ଶୁଭ ସକାଳ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଦ୍ୟାଶା ଲାଇଫ୍ ଚ୍ୟାନେଲକୁ। ଆଜି ହେଲା ସଣ୍ଡେ, ତ ଚାଲନ୍ତୁ ଆଜି ସଣ୍ଡେର ସକାଳ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇ ମର୍ଣ୍ଣିଂରୁ। ଦେଖନ୍ତୁ, ସବୁବେଳେ ପରି ଆଜି ମଧ୍ୟ ଆମେ ହଜବେଣ୍ଡ ଆଉ ମୁଁ ଯାଇଥିଲୁ ମର୍ଣ୍ଣିଂ ୱାକ୍କୁ। ଆଉ ମର୍ଣ୍ଣିଂ ୱାକ୍ ସାରିକି ସବୁବେଳେ ଯେଉଁ ଆମର କୁକୁରକୁ ରୁଟି ଦିଆଯାଏ, ସବୁବେଳେ ରୁଟି କୁକୁରକୁ ଦିଆଯାଏ। ତାପରେ ସେଠାରୁ ଆସିକି ଟିକେ କ୍ଷୀର ଚାହା କଲି ସମସ୍ତଙ୍କ ପାଇଁ। ସମସ୍ତେ ମାନେ ଶାଶୁ ଶ୍ୱଶୁର ଆଉ ଆମେମାନେ ତ ପିଉନାହୁଁ। ତାପରେ ପୁଅଟାକୁ ସେଇଠିକୁ ମାମା ଆସେ ଆସେ ତ ମୁହଁର ଝାଳ ପୋଛିଦେବି ବୋଲି କେତେ ଚିନ୍ତା ମୋ ପୁଅର, ସେ ମୋ ମୁହଁର ଝାଳ ପୋଛି ଦେଉଛି। ଘରକୁ ଆସିଛନ୍ତି କୁଣିଆ, ତ ସେମାନଙ୍କ ପାଇଁ ସକାଳୁ ଇଟିଲି ଆଉ ଘୁଗୁନି ତିଆରି ପ୍ରସ୍ତୁତିରେ ଚାଲିଛି। କୁଣିଆମାନେ ବଡ଼ବାପାଙ୍କର ତାଙ୍କ ଝିଅ ଆଉ ଜ୍ୱାଇଁ ଆଉ ତାଙ୍କ ଝିଅ। ତ ଏଠି ଦେଖନ୍ତୁ, ସଫ୍ଟ ସଫ୍ଟ ଇଟିଲି ରେଡ଼ି ହେଇଗଲା ଆଉ ଏଇଠି ଘୁଗୁନି ହେଇଛି। ତାପରେ ବାରିପଟ ଆଡ଼କୁ ଯାଇକି ଟିକେ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରାଗଲା। ଏଠି ଦେଖନ୍ତୁ, ପୁଅ ଖାଲି ବୁଲୁଛି, କଥା ଶୁଣୁନି। ଆଉ ଏଇଠି ଶାଗ ତୋଳି ଆଣିଲି ଘର ପାଇଁ। ଘର ବାଡ଼ି ପଟେ ଶାଗ ହେଇଥିଲା, ଖପୁରୀ ଶାଗ। ସର୍ଟ ଭିଡ଼ିଓରେ ଶାଗ ରେସିପି ଦେଇଛି, ଦେଖିନେବେ। ତାପରେ ଏଠି ଦେଖନ୍ତୁ, ଏ ବର୍ଷ ପ୍ରଥମ ଜାମୁକୋଳି ଶୁଖା ହେଇଛି ଟିକେ ପବନରେ। କାହା କାହାକୁ ଜାମୁକୋଳି ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ ନିଶ୍ଚୟ। ଏଇଠି ରୋଷେଇ ଚାଲିଛି। ରୋଷେଇ କରିକି ମଝିରେ ଲୁଗା ଶୁଖିଗଲା, ତ ଲୁଗା ସବୁ ଖରାରୁ ଆଣିଗଲି, ନହେଲେ ଖରାରେ ଫାଟିଯିବ। ଆଉ ଏଇଟା ଦେଖନ୍ତୁ, ଭେଣ୍ଡି ଆଳୁ ବେସର ଭଜା ଦିଆହେଇଛି, କଦଳୀ ବି ମିଶିଛି। ଆଉ ଏଇଟା ପଖାଳ ଭାତ ଅଛି ଅଳ୍ପ, ଯିଏ ଖାଇଲେ ବି ଭଲ ହେବ। ଆଉ ଏଇଠି ବାଇଗଣ ଟମାଟୋ ପୋଡ଼ା ଚକଟା ଚକଟି ପାଗ ଯୋଗ ପାଇଁ। ଆଉ ଏଇଠି ଗରମ ଭାତ ହେଲା ରେଡ଼ି। ଏଇଠି ପନିର ଆଳୁ ଆଉ ଚଣା ତରକାରୀ ମିକ୍ସ, ଗୋଟେ ନୂଆ ଆଇଟମ୍। ଆଉ ଏଇଠି ହେଇଛି ଆମ୍ବ, ଫ୍ରେଶ୍ ମିଠା ଆମ୍ବ ପୁରା ପାଣିରେ ପକା ହେଇଛି ଥଣ୍ଡା ହେବା ପାଇଁ। ଆଉ ଏଠି ଦେଖନ୍ତୁ, ଯେଉଁ ଶାଗ କହୁଥିଲି, ଖପୁରୀ ଶାଗ ଦେହ ପାଇଁ ଭଲ। ଆଉ ଏଠି ଦହି, ତାଜା ଦହି। ଆଉ ଏଠି ଦେଖନ୍ତୁ, ଫ୍ରିଜରେ ଆମ୍ବ ପୁରା ଫୁଲ୍, କେଉଁଠି ଆମ୍ବ ରଖିବା ଜାଗା ନାହିଁ ନା। ଏଇଠି ଆମର ରେଡ଼ି ମିଲ୍ ଖାଇଗଲା: ଭାତ, ପନିର ଆଳୁ ଚଣା ତରକାରୀ, ଚକଟା ଚକଟି ପାଗ, ଶାଗ, ଭେଣ୍ଡି ଆଳୁ, ଆମ୍ବ, ଦହି। ଖାଇବାକୁ ବାଢ଼ିକି ଦେଇଦେଲି। ଖାଇସାରିଲା ପରେ ସମସ୍ତଙ୍କ ପାଇଁ ବେଲପଣା ଏଠି ରେଡ଼ି କରୁଛି। ଦେଖନ୍ତୁ, ଆମର ବେଲପଣା ବି ରେଡ଼ି ହେଇଗଲା। ଏ ଜୁସ୍ ଆଉ ଥଣ୍ଡା ପିଇବା ଅପେକ୍ଷା, କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ବେଲ ପାଣି ପିଅନ୍ତୁ, ପେଟକୁ ଭଲ, ଦେହକୁ ଭଲ, ମୁଣ୍ଡ ଥଣ୍ଡା। ଏଇଠି ଦେଖନ୍ତୁ ପୁରା। ସାଙ୍ଗମାନେ କୁହନ୍ତୁ, ଆପଣମାନଙ୍କୁ ବେଲପଣା ପିଇବାକୁ ଭଲ ଲାଗେ ନାହିଁ? ମୋତେ ତ ବହୁତ ଭଲ ଲାଗେ ବେଲପଣାଟା। ଆଉ ଏଇଟା ଖରା ମାସେ ନିହାତି ପିଅନ୍ତୁ, ଶରୀରକୁ ଜଳ ନିହାତି ଦିଅନ୍ତୁ, ପାନୀୟ ଜଳ ନିହାତି ପିଅନ୍ତୁ। ଏଇଠି ନଡ଼ିଆ ବି ପକାଇବା ପାଇଁ ରଖିଛି, ହେଲେ ଆମେ ତ ନଡ଼ିଆ ଖାଉନୁ। ଏଇଟା ଖାଲି ଅଧା ଲୋକଙ୍କ ପାଇଁ ନଡ଼ିଆ ପକାଇବି। ନଡ଼ିଆ ଟିକେ ପକାଇଦେଲେ ଏସିଡ଼୍ ହେଇଯିବ, ତ ଅଧା ନଡ଼ିଆ ପକାଇବି, ଅଧା ପକାଇବି ନାହିଁ। ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କମେଣ୍ଟ ବି କରିଦେବି। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ କିଛି ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଯଦି ଆମ ଚ୍ୟାନେଲଟିକୁ ଭଲ ଲାଗୁଛି, ଆମ ଭିଡ଼ିଓ ଭଲ ଲାଗୁଛି, ବ୍ଲଗ୍ ଭଲ ଲାଗୁଛି, ଟିକେ ହେଲେ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଏଇଟା ସବୁ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ସବୁ ଝାଡ଼ୁ କରାକରି ସବୁ ହେଇସାରିଲାଣି। ଏବେ ବାସନ ଧୋଉଥିଲି। ବାସନ ଅଧା ପଡ଼ିଛି, ଅଧା ଧୋଇଛି। ଆଉ ଗୋଟେ ଜାଗାକୁ ଯିବା ଅଛି ମେଡ଼ିକାଲ କାମରେ, ତ ସେଥିପାଇଁ ଅଟା ଚକଟି ସାରିଲିଣି ରୁଟି କରିବା ପାଇଁ। ଏଇଠି ଟିକେ ଶାଶୁଙ୍କ ପାଇଁ ଚାହା କରିଦେଉଛି। ଏଇଠି ଟିକେ ବେଲପଣା ରହିଯାଇଛି। ତାପରେ ଚାହା କରିସାରିକି ଆମେ ପୁଅ ଆଉ ମୁଁ ଛାତ ଉପରକୁ ଗଲୁ। ଛାତ ଉପରଟା ଏଇଟା କରାହେଉଥିଲା, ତ ଛାତ ଉପର ଭିଉ ଆମର ବହୁତ ବଢ଼ିଆ ଆସେ। ସବୁଆଡ଼େ ଗଛପତ୍ର, ସବୁଆଡ଼େ ପବନ, ଖୋଲା ପବନ। ତ ଦେଖନ୍ତୁ, ଏଇଟା ଯେଉଁ ଛାତ ପଡ଼ିଛି, ନୂଆ ଛାତ, ତ ପାଣି ହେଇଛି। ଏଇଟା ଦେଖନ୍ତୁ, ଆମ ସତ୍ୟମ ସାହୁର ସ୍କୁଲ, ପୁଅର ସ୍କୁଲ ଏଇଟା, ସେ ଯେଉଁ ପାଠ ପଢ଼ିଯାଏ। ଏ ଦେଖୁଛୁ, ଆମ ହିରୋ ହାଇ କରୁଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭିଉ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମର ଚତୁର୍ଦିଗ, ଘରର ଚତୁର୍ଦିଗ। ଏଇଟା ଦେଖନ୍ତୁ ମହୁଲ ଗଛ। ମହୁଲ ଗଛରେ ମହୁଲ ଫୁଲ ଫୁଟିଲେ ସେ ସବୁ ଛାତ ଉପରେ ଫୁଲ ହେଇଯାଏ। ଏବେ ଟୋଲ୍ ହେଇଛି, ଟୋଲ୍। କେଉଁମାନେ ଟୋଲ୍କୁ ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଏଠି ଟିକେ ଦେଖିଦିଅନ୍ତୁ। ଏଇଠି ପୁଅ କହୁଛି କ'ଣ, ଟିକେ ତା କଥା ବି ଟିକେ ଶୁଣି ନିଅନ୍ତୁ। ଆଉ ପ୍ଲିଜ୍ ଦୟାକରି ତା କଥା ରଖନ୍ତୁ।
ସବସ୍କ୍ରାଇବ କଲୁ, ସବସ୍କ୍ରାଇବ କଲୁ ଆଉ କମେଣ୍ଟ କଲୁ।
ଲାଇକ୍ କରୁ।
ଲାଇକ୍ କଲୁ।
ତ ଯେଉଁ ଟୋଲ୍ କଥା କହୁଥିଲି, ମହୁଲ ଫଳର ଟୋଲ୍, ଦେଖନ୍ତୁ ଟୋଲ୍ ହେଇଯାଇଛି। ଅଧିକାଂଶ ଲୋକ ଏଇ ଟୋଲ୍କୁ ରାନ୍ଧିକି ଖାଆନ୍ତି ଆଉ ତେଲ ବି ବାହାର କରନ୍ତି। ତ ସନ୍ଧ୍ୟାର ଭ୍ୟୁ ଏମିତି ଦେଖନ୍ତୁ, ଚାରିଆଡ଼େ ଗଛପତ୍ର, ଘର ଦ୍ୱାର ତ ସେତି ନାହିଁ, ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମର ଏଇ ସୁନ୍ଦର ଘରଟି। କିଛି ସମୟ ବୁଲାବୁଲି କରି ପୁଅକୁ ଧରି ଚାଲି ତଳକୁ। ଆଉ ସମୟ ସମୟରେ ପୁଅକୁ ଟିକେ ମଝିରେ ବୁଲେଇ ଆଣିଲେ ତା ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଏଇଠି ରୁଟି କରିଦେଲି ଆଉ ରଖିଛି ତରକାରୀ ପାଇଁ, ଫୁଲକୋବି ତରକାରୀ କରିବି, ତ ସେଇଟା ରଖିଛି। ରୁଟି ସେକିକି ତରକାରୀଟା କରିବି। ତାପରେ ସନ୍ଧ୍ୟା ସମୟ ହେଇଗଲା, ତ ଘରେ ସନ୍ଧ୍ୟା ଦୀପ ଜାଳିକି ପ୍ରାର୍ଥନା କରିବା ପାଇଁ ବସିଗଲି। ଆଉ ସବୁବେଳେ ସନ୍ଧ୍ୟାରେ ଟିକେ ଭଗବାନଙ୍କୁ ସ୍ମରଣ କଲେ, ପ୍ରାର୍ଥନା କଲେ ମନ ଶାନ୍ତି ହୁଏ, ମନରେ ଯେଉଁ ଆତ୍ମସନ୍ତୋଷ ଆସେ। ତ ଟିକେ ଏଇଠି ପ୍ରାର୍ଥନା କରୁଛି। ଆଉ ସବୁବେଳେ ମୁଁ ପ୍ରାର୍ଥନା କରିସାରିଲା ପରେ ଭଜନଟେ ଗାଏ, ମୋତେ ବି ଖୁସି ଲାଗେ ଆଉ ଭଲ ଲାଗେ, ଆତ୍ମାକୁ ସନ୍ତୋଷ ଲାଗେ। ଏଇଟା ମୋର ନିତିଦିନିଆ ଅଭ୍ୟାସ। ଏବେ ଯେଉଁ ପ୍ରାର୍ଥନା କରୁଛି, ତା ଭିତରୁ ଟିକେ ଦୁଇ ପଦ ମୁଁ ଗାଇବାକୁ ଚାହିଁବି। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଏ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥଙ୍କର ଏଇ ସୁନ୍ଦର ଭଜନଟି କେମିତି ଲାଗିଲା ଟିକେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଠି ପ୍ରାର୍ଥନା କରିସାରିକି ଆଉ ମୁଁ ଯେଉଁ କହୁଥିଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ପୁଅକୁ ଜଲ୍ଦି ଜଲ୍ଦି ଖୁଆଇକି ତାକୁ ଟିକେ ହୋମୱାର୍କ କରେଇଦେଲି। ଆଉ ସେଠି 2-3 ଦିନ ଲାଗିଲେ ତା'ର ଯେଉଁ ପଢ଼ା ବନ୍ଦ ହେଇଯିବ, ତ ସେଥିପାଇଁ ତାକୁ ହୋମୱାର୍କ କରିଦେଲି ଖୁଆଇକି। ତାପରେ ଆମେ ଚାଲିଲୁ ରାତିରେ ଖାଇ ପିଇକି ସବୁ କାମ ସାରିକି ବସ୍ରେ। କେଉଁ ଜାଗାକୁ ଯିବି, କ'ଣ ପାଇଁ ଯିବି, ନେକ୍ସଟ ବ୍ଲଗ୍ରେ ନିଶ୍ଚୟ କହିବି। ଆପଣମାନେ ମୋ ଚ୍ୟାନେଲଟିକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଛୋଟ ପରିବାରକୁ ଟିକେ ବଡ଼ କରିଦିଅନ୍ତୁ। ଆଜି ପାଇଁ ଏଇଠି ରହିବି, ଧନ୍ୟବାଦ, ଜୟ ଜଗନ୍ନାଥ।